ନିଶ୍ଚିତ ଭାବରେ ଗୋଟେ ଦିନ ଥିଲା ଯେଉଁଠିକି ଟ୍ରାନ୍ସଜେଣ୍ଡରମାନଙ୍କୁ ସମ୍ମାନ ମିଳୁନଥିଲା। ତ ଆଜି ସେମାନେ ନର୍ମାଲି କ'ଣ ହେଉଥିଲା କି ଟ୍ରାନ୍ସଜେଣ୍ଡର ମାନେ ମୋଷ୍ଟ ଅଫଲି ସେମାନେ ବେଗିଂ କିମ୍ବା ସେକ୍ସ ୱାର୍କରେ ଥିଲେ। ତ ଯେଉଁଟା ଭେରି ପେନଫୁଲ୍ ଥିଲା for me and my community. Always we the like support, ମାନେ ଆମେ ଯେଉଁଟାକି ମୀରା ମ୍ୟାଡ଼ାମ୍ ଆମର ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ସହିତ ମଧ୍ୟ ଆମେ ବହୁତ ଯୋଗାଯୋଗ ରହୁ ସବୁବେଳେ। ସପୋର୍ଟରେ ତାଙ୍କର ଆମେ ବହୁତ କାମ ଆଗକୁ ନେଇଛୁ। ତ ଯେତେବେଳେ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ହେଇଥିଲା, that was also very great achievement for our community as well as government also. In a within 2 months span we have collected around 2 crores rupees for revenue. ତ ତାପରେ ନେକ୍ସଟ ଯେତେବେଳେ ପାର୍କିଂ ଲଟ୍କୁ ବି ମଧ୍ୟ ଯେତେବେଳେ ଟେଣ୍ଡର କରାଯାଇଥିଲା, ଆମେ we have tried କି ସାର୍, ଆପଣ ଆମମାନଙ୍କୁ ବି ଦିଅନ୍ତୁ ଆଣ୍ଡ ଆମେମାନେ କରିବୁ, ବଟ୍ ଟେଣ୍ଡରର ଯେଉଁ ବିଡ଼ିଂର ଯେଉଁ 40% ଅଛି, we don't have that much money କି ଆମେ ଆପଣଙ୍କୁ ପେ କରିପାରିବୁ ଗଭର୍ଣ୍ଣମେଣ୍ଟକୁ ଏବେ ଇନିସିଆଲି। ଦେନ୍ ସାର୍ କହିଲେ, ଓକେ ଫାଇନ୍, ଆପଣମାନଙ୍କୁ ଆମେ କିଛି ସହଯୋଗ କରିପାରିବୁ ବୋଲି କହିଲେ। ଦେନ୍ ସେମାନେ ଆମକୁ ଯେଉଁଟା ମିନିମମ୍ 1% ଇଏରେ କରିକିନି ଆମେ କରିଛୁ and we will pay to government in week ବେସିସ୍ରେ। ଆମେ ତାଙ୍କୁ ଯାହା ଫିଟା ଅଛି ଆମେ ୱିକଲି ବେସିସ୍ ପେମେଣ୍ଟ କରିବୁ। ତ I am really thankful କି now government, central government as well as state government also very cooperative for the LGBTQ community. ଆମେ ଇନିସିଆଲି 15 ଟ୍ରାନ୍ସଜେଣ୍ଡର୍ସ ନେଇଛୁ ଆଉ ଦୁଇ ଜଣ ଟ୍ରାନ୍ସ ମେନ୍କୁ ନେଇଛୁ, ଯେଉଁମାନେ କି ଫିମେଲ୍ ଟୁ ମେଲ୍ ଟ୍ରାନ୍ସଜେଣ୍ଡର ମାନେ ହେଇଛନ୍ତି। ଆଉ ସୁପରଭାଇଜିଂରେ ଆମେ କିଛି ମେଲ୍ ମଧ୍ୟ ନେଇଛୁ, ଚାରି ପାଞ୍ଚ ଜଣଙ୍କୁ। ଫିମେଲ୍ ମାନଙ୍କୁ ମଧ୍ୟ ଆମେ ଏବେ ଆଡ଼୍ କରିଛୁ, because ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ଆମେ ଇନିସିଆଲି ଷ୍ଟେଜ୍ରେ ତାଙ୍କୁ କାଉନସେଲିଂ, ପ୍ରପର୍ କାଉନସେଲିଂ କରିକିନି କରିବାକୁ ପଡ଼ିବ, ଯେହେତୁ ସେମାନେ ଗୋଟେ ବିପଥଗାମୀରେ ଅଛନ୍ତି, ଯେଉଁମାନେ କି ବେଗିଂ ହେଉ ବା ସେକ୍ସ ୱାର୍କରେ ହେଉ। ଧୀରେ ଧୀରେ ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ।